ଆଜି ସେକେଣ୍ଡ ଡେ। ଏଇଟା କୋରାପୁଟ ବ୍ଲକର ଶିକ୍ଷକମାନେ ଆଜି ଅଫିସ ସାମ୍ନାରେ ବସିଛନ୍ତି।
ଆମର ନେତା, ତମର ନେତା, ବସନ୍ତ ନେତା ଜିନ୍ଦାବାଦ।
ଜିନ୍ଦାବାଦ।
ଏଇଠି ହେଲା, ଏଇଠି ନିଅ, ମାଇକ୍ ନିଅ ଏଇଠି ସାର୍, ସାର୍।
ଏହି ସନ୍ଦର୍ଭରେ ମୋର ବସନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ମାଇକ୍। Very good. ଏମିତି
ସାର୍, କୋରାପୁଟ ବ୍ଲକରେ ଅଫିସ ସାମ୍ନାରେ କ'ଣ ପାଇଁ ଧାରଣାରେ ବସିଛନ୍ତି?
ଏଇଟା ହେଉଛି ଧାରଣା ଆମର ଦ୍ୱିତୀୟ ଦିନ। ଗତ ମାସଠୁ ମଧ୍ୟ ଆମର ଯେଉଁ ବ୍ଲକ ଲେବୁଲ, ଡିଷ୍ଟ୍ରିକ୍ଟ ଲେବୁଲ ଧାରଣା ପରେ ମଧ୍ୟ ସରକାର କୌଣସି ଦାବି ପୂରଣ କଲେ ନାହିଁ। ସେପ୍ଟେମ୍ବର 5ରେ ଆମର ଦାବି ପୂରଣ ବୋଲି ଆଶା ଥିଲା, ମାତ୍ର ସେ ଆଶା ବି ପୂରଣ ହେଲା ନାହିଁ। ତେଣୁକରି ବର୍ତ୍ତମାନ କୋରାପୁଟ ବ୍ଲକର ସମସ୍ତ ଶିକ୍ଷକ ରାଜ୍ୟ ସଂଘ ଡାକରାରେ ସମସ୍ତ ଧାରଣାରେ ସାମିଲ।
ଧନ୍ୟବାଦ ସାର୍।
କିରାନୀ ମାନେ ଆମଠୁ କମ୍ ଗ୍ରେଡ୍ ପେରେ ଚାକିରି କରୁଛନ୍ତି, ଆର୍ଆଇ ମାନେ ଆମଠୁ କମ୍ ଗ୍ରେଡ୍ ପେରେ ଚାକିରି କରୁଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ସେମାନଙ୍କର ଦାବି ହାସଲ କରି ସେମାନେ ଆମଠୁ ଅଧିକ ଦରମା ପାଉଛନ୍ତି। କିନ୍ତୁ ଆଜି ଆମେ ସେଥିରୁ ବଞ୍ଚିତ ହେଇଛୁ, କେବଳ ପ୍ରାଥମିକ ଶିକ୍ଷକ। ଯେତେବେଳେ ଆମର ନବୀନ ପଟ୍ଟନାୟକ ତାଙ୍କର ଜନ୍ମଦିନରେ ଯେତେବେଳେ ଘୋଷଣା କଲେ ଯେ କଣ୍ଟ୍ରାକ୍ଚୁଆଲ ପ୍ରଥା ଓଡ଼ିଶାରୁ ଉଠିଗଲା, ସେତେବେଳେ ଭାରତର ସମସ୍ତେ ଭାବିଲେ, ଯାହା ହଉ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିଁ ସବୁଠୁ ଭଲ। କିନ୍ତୁ ଆଜି ସବୁ ଡିପାର୍ଟମେଣ୍ଟରୁ ଉଠିଲା ପରେ ବି ବର୍ତ୍ତମାନ ଆମ ପ୍ରାଇମେରୀରୁ ଠିକା ପ୍ରଥା ଉଚ୍ଛେଦ ହେଇନି। ତାହା ଆମ ପାଇଁ ଗୋଟେ ଘୃଣାର ବିଷୟ ନୁହଁ? ତେଣୁ
ଶିକ୍ଷକ ଏକତା।
ତୁମେ ବଧିର, ଆମ ଛୋଟ କଥା ଟିକେ ରଖ। ଏ ସରକାର ତୁମେ ଦେଖ, ଆମେ ପଶୁ ନୁହଁ, ସବୁ ଶିକ୍ଷକ। ତେବେ କାହିଁ ପାଇଁ ତୁମେ ବଧିର?
ଆପଣଙ୍କର ବ୍ଲକରେ ସମସ୍ତେ ସମର୍ଥନ କରୁଛନ୍ତି ଷ୍ଟ୍ରାଇକକୁ, ରାଲିକୁ?
ବ୍ଲକରେ ସମସ୍ତ ଶିକ୍ଷକମାନେ 100% ସମର୍ଥନ କରୁଛନ୍ତି। ସକାଳେ ଦୁର୍ଭାଗ୍ୟ, ଦୁଇଟା ଖଣ୍ଡ ବିଦ୍ୟାଳୟ ଆମର ମେସେଜ ପାଇନଥିଲେ। ଯାହା ହଉ, ସମସ୍ତେ ସେମାନେ ଆମେ ଗଲା ପରେ ଜାଣିପାରିଲେ ନା ଆଜି ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ପ୍ରାଥମିକ ଶିକ୍ଷକ ସଂଘ ଡାକରା ଦେଇଛି, ତେଣୁ ଆମେ ବନ୍ଦ କରିବା। ସେମାନେ ମଧ୍ୟ ତାଙ୍କ ବିଦ୍ୟାଳୟ ବନ୍ଦ କରି ଆମ ରାଲିରେ ଆଜି ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି।
ଏ ରାଲିଟା କେତେ ଦିନ ଚାଲିବ?
ରାଲି ଆମର ଯେ ପର୍ଯ୍ୟନ୍ତ ସରକାର ଆମର ଦାବି ନ ପୂରଣ କରିଛନ୍ତି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମ ଦାବି ଚାଲିବ ଏବଂ ରାଜ୍ୟ ସଂଘ ନିଷ୍ପତ୍ତି ନ ଆସିଲା ପର୍ଯ୍ୟନ୍ତ ଆମେ କୋରାପୁଟ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ସେ ପର୍ଯ୍ୟନ୍ତ ରାଲିରେ ବସିଥିବୁ।
ଧନ୍ୟବାଦ। ଆପଣ ତ ରାଜ୍ୟ ସଂଘରେ ଅଛନ୍ତି, ଆଞ୍ଚଳିକ ସମ୍ପାଦକ ଅଛନ୍ତି। ଏ ରାଲି ବିଷୟରେ ଆପଣ ଟିକେ କୁହନ୍ତୁ କିଛି।
ଆମର ଗତକାଲି ଠାରୁ ଧାରଣା ଅବ୍ୟାହତ ରହିଛି।
ଧାରଣା ବିଷୟରେ କୁହନ୍ତୁ।
ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ସରକାର ଆମ ତିନି ଦଫା ଦାବି ମାନି ନ ନେଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମ ଦାବି ଚାଲୁ ରହିବ।
ସରକାର ଆପଣଙ୍କ କଥା ଶୁଣିବେ ବୋଲି ଆଶା କରୁଛନ୍ତି?
ନିଶ୍ଚିତ। ସେତିକି ଦିନ ପର୍ଯ୍ୟନ୍ତ ଆମେ ଧାରଣା ଚାଲୁ ରଖିବୁ ଏବଂ ସରକାରଙ୍କୁ ନିବେଦନ କରିବୁ, ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ନିବେଦନ କରିବୁ, ଆମ ଦାବି ତୁରନ୍ତ ପୂରଣ କରନ୍ତୁ ଏବଂ ଆମକୁ ଶିକ୍ଷାଦାନକୁ ଯିବା ପାଇଁ ସୁଯୋଗ ଦିଅନ୍ତୁ।
ଏ ଯେଉଁ ପିଲାମାନଙ୍କର ସ୍କୁଲ ବନ୍ଦ ହେଉଛି, MDM ବନ୍ଦ ହେଉଛି, ତା ଉପରେ କିଛି କହିବେ କ'ଣ?
ଦୁଃଖିତ, ସେଥିପାଇଁ ରାଜ୍ୟ ସଂଗଠନ ଦୁଃଖିତ। ଆମେ ଚାହୁଁନୁ କୋମଳମତୀ ଶିକ୍ଷକ, କୋମଳମତୀ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନଷ୍ଟ କରିବା ପାଇଁ ଚାହୁଁନୁ। ତେଣୁ ଆମେ ଚାହୁଁଛୁ ତୁରନ୍ତ ରାଜ୍ୟ ସରକାର ଆମର ଦାବି ପୂରଣ କରନ୍ତୁ ଏବଂ ଆମକୁ ସ୍କୁଲ ଫେରାନ୍ତୁ।
ଧନ୍ୟବାଦ ସାର୍।
ଧନ୍ୟବାଦ।
ଆମର ଯଦି ଏକତା ନ ରହିବ, ତାହେଲେ ଆମେ ସରକାର ପାଖରେ କ'ଣ ମାଗିବା? ଏଇ ଏକତା ବିହୀନ ପାଇଁ ବୋଲି ସରକାର ଆମ ସହିତ ଖେଳ ଖେଳୁଛନ୍ତି ନା କ'ଣ କହୁଛନ୍ତି?
ନିଶ୍ଚିତ।
ବିଭିନ୍ନ ଭାଗରେ ବିଭାଗ କରିଛନ୍ତି, ବିଭିନ୍ନ ଦଳରେ ବିଭାଗ କରିଛନ୍ତି। ଏଇ ଯୋଉ ଆଗରୁ ଇତିହାସ କହିବ, ଏଇ ଯୋଉ।